ତମେ କଣ ଏଠି ଯାଜପୁରରେ ସେଠି ମିଡ଼ିଆକୁ ତାକୁନା ସାଙ୍ଗେ।
ଯେ ଆପଣ ନିଜେ ଅନୁଭବ କରିଛନ୍ତି, ମୁଁ ବି ଅନୁଭବ କରିଛି, ଯେଉଁଭଳି ଭାବରେ ଏଠି ବନ ବିଭାଗ କୁହନ୍ତୁ, ପୋଲିସ କୁହନ୍ତୁ, ବିଶେଷ ଭାବରେ ଏଠି ଲୋକ ସ୍ୱାଭାବିକ ଭାବରେ ଦେଖିବା ମାନେ ଅଛି, ଦେଖିବା ପାଇଁ ଆଗ୍ରହ ଅଛି। କିନ୍ତୁ ଯେଉଁଭଳି ଭାବରେ ସେ ହାତୀ ଏଠି ପୁରା ବଜାର କେବଳ ତ ନୁହେଁ, ଚାରିଆଡ଼େ ବୁଲୁଛି, ମାନେ ଇଏ ପାଇଁ ମୁଁ ଭାବୁଛି ଏମାନଙ୍କର ବିଫଳତା। ଯେ ଏମାନଙ୍କର ବିଫଳତା ପାଇଁ ଏ ହାତୀ ଯେଉଁଭଳି ଭାବରେ ଚାରିଆଡ଼େ ଦୌଡ଼ୁଛି ଏବଂ ଲୋକ ବିଶୃଙ୍ଖଳିତ ହେବେ, କିନ୍ତୁ ଲୋକଙ୍କୁ କିଭଳି ଭାବରେ ଲୋକଙ୍କ ପାଖରୁ ହାତୀକୁ ଉଦ୍ଧାର କରାଯାଇପାରିବ ସେ ବ୍ୟବସ୍ଥା ଟିକିଏ ନାହିଁ। ଯେ ବନ ବିଭାଗ କୁହନ୍ତୁ, ପୋଲିସ କୁହନ୍ତୁ, ସେମାନଙ୍କର ଭୂମିକା କ'ଣ? ସେମାନେ ଗାଡ଼ିରୁ ଓହ୍ଲାଉନାହାନ୍ତି। ଗାଡ଼ି ଆଗରେ ସାଇରନ୍ ମାରିକି ଗଲେ ହାତୀ ଉଦ୍ଧାର ହେଇଯିବ କି? ହାତୀ ନିର୍ଦ୍ଧାରିତ ସ୍ଥାନକୁ ଯାଇପାରିବ କି? ଆପଣ ଦେଖୁଥିବେ, ଯାହାକୁ ଧନ୍ୟବାଦ ଦେବି, କିଛି କିଛି ଲୋକ ଏଠି ଉତ୍ସାହୀ ପିଲାମାନେ ଏଠି ହାତୀକୁ ଯିବାରେ ସହାୟତା ହେଇଛନ୍ତି ଏବଂ ହାତୀ ମଧ୍ୟ ଯାଉଛି।
ସଚେତନ କରିବାର ଆବଶ୍ୟକତା ଅଛି ବନ ବିଭାଗକୁ ଏନେଇ, କେମିତି ହାତୀଟାକୁ ନେଇ ସୁରକ୍ଷିତ ସ୍ଥାନ।
ଶୁଣନ୍ତୁ, ଏଠି ବନ ବିଭାଗ ମଧ୍ୟ ସାଧାରଣ ଲୋକଙ୍କୁ ସଚେତନ କରିବା ଆବଶ୍ୟକ ନୁହଁ, ନିହାତି ଜରୁରୀ ହେଇପଡ଼ିଛି। ଆପଣ ଦେଖନ୍ତୁ, ହାତୀ ଅଘଟଣ ଘଟିବାର ସମ୍ଭାବନା ବହୁତ।
ଅଘଟଣ ଘଟିବାର ସମ୍ଭାବନା ରହିଛି। ଯେହେତୁ ବଜାର ଭିତରେ ଅଛି।
ଯେହେତୁ ବଜାର ଭିତରେ ଅଛି, ମୁଁ ମଧ୍ୟ ଅନୁରୋଧ କରିବି ନାହିଁ, ତାଙ୍କ କର୍ତ୍ତବ୍ୟ ଠିକ କରନ୍ତୁ, କିଭଳି ଭାବରେ ସୁରକ୍ଷିତ ଭାବେ ଏ ବଜାର ଏବଂ ଲୋକମାନଙ୍କୁ ପାଖରୁ ହାତୀକୁ ଠିକ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚେଇବେ। ସେ ଉଦ୍ୟମ ନୁହେଁ, ଉଦ୍ୟମ ରଖନ୍ତୁ ଏବଂ ଠିକ ଢଙ୍ଗରେ କରନ୍ତୁ।
ରହୁଛି ତା ଇଏରେ, ନହେଲେ ଏତେ ଆଗ୍ରେସିଭ ହେଇକିରି ଲୋକଙ୍କୁ ବି ଆକ୍ରମଣ କରିସାରିଥାନ୍ତା ଏତେବେଳକୁ। ଆଉ କ'ଣ କହିବେ?
ସାର୍, ବଜାର
କିଏ ଆସୁଛି, ବଜାର ଭିତରେ ପଶୁଛି, ଆମେ ଆଉ ତାକୁ କ'ଣ କରିବୁ? ତାକୁ ଫଲୋ କରିକି ତ ଆମେ ଆସୁଛୁ। ସେ ତ ଗୋଟେ ପୋଷା ଜୀବ ନୁହେଁ ଯେ ଆମେ ତାକୁ ଧରିକିରି ଟାଣିକି ରଖିଦେବୁ। ଯାହା ଆମ ଡିପାର୍ଟମେଣ୍ଟ ତରଫରୁ ପ୍ରୟାସ କରିବା କଥା ଚାଲି, ପ୍ରୟାସ ଜାରି ରହିଛି।
ସାର୍, କେମିତି କର୍ଡନ କରା ଯିବା କଥା, ତାକୁ ଟ୍ରାକ୍ କରିବା କଥା, ବାଣ ଫୁଟା ଯିବା କଥା, ଲୋକଙ୍କୁ ସଚେତନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଯେହେତୁ?
ସଚେତନ ବୋଲେ ଲୋକମାନଙ୍କୁ ଯେଉଁ ମେଗାଫୋନ ଦ୍ୱାରା କୁହାହେଉଛି, କେହି ମାନିବା ଅବସ୍ଥାରେ ନାହାନ୍ତି। କିଏ ମାନୁଛନ୍ତି? ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି ସବୁ। ଆମେ ବନ୍ଦ କରିବାଟା କରୁଛୁ, ଟିକେ ରାସ୍ତା ଛାଡ଼ିଲେ ତ ସେ ଯିବ।
ଆଉ ଲୋକଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି ହେଉଛି କି, ଯେହେତୁ ଏତେ
ନାଇଁ, ଲୋକମାନଙ୍କୁ ନିହାତି ଅସୁବିଧା ସୃଷ୍ଟି ହେବ, ଯେହେତୁ ବଜାର ଭିତରେ ସେ ପଶୁଛି, ଅସୁବିଧା ନ ହେବ କି?
ସାର୍, କ'ଣ କ୍ଷୟକ୍ଷତି ଏପର୍ଯ୍ୟନ୍ତ କିଛି ସୂଚନା?
କ୍ଷୟକ୍ଷତିର ସୂଚନା ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ଶାନ୍ତ ଧରଣର ହାତୀଟି। ଅଶାନ୍ତ ହାତୀ ହେଇଥିଲେ ଏତେବେଳକୁ କାଜୁଆଲିଟି ବି ହେଇସାରିଥାନ୍ତା।
ସାର୍, ଜଙ୍ଗଲକୁ ଘୋଡ଼େଇବା ପାଇଁ କ'ଣ ପ୍ରୟାସ କରୁଛି ବନ ବିଭାଗ?
ଚାଲୁଛି। ଆମେ ଯୋଉ ବାଟେ ନେବା ପାଇଁ ଚାହୁଁଛୁ, ପବ୍ଲିକ ଆଗରୁ ତାକୁ ବାଧା ଦଉଛନ୍ତି।
ତାକୁ କୋଉଠି ନେଇ ଛାଡ଼ିବା ପାଇଁ ଆପଣଙ୍କର ରହିଛି?
ଆମେ ଦେଉଳି ପାହାଡ଼ ଏଇ ଜାରକା ରାସ୍ତାରେ ଛାଡ଼ି ଦିଅନ୍ତେ, ଲୋକ ପୁରା ଟିକେ ସାଇଡ୍ କରିଦେଲେ ସେ ପଳେଇ ଯାଆନ୍ତା।